କେନ୍ତା ଅଛ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ ଆଉ ଆଶା କରୁଛେ କି ସମସ୍ତେ ବହୁତ ବଢ଼ିଆ ଥିବ। ଆଉ ଆଜିର ବାର ହଉଛି ଶୁକ୍ରବାର। ଏବେ ବାଜଲା ନା 11:30, 12 ବାଜବା ଲାଗି 10 ମିନିଟ୍ କି 15 ମିନିଟ୍ ଅଛି। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜିଟା ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରି କରି ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କର୍ମା। ଆରୁ ତ ଚାଲ, ଏବେ ରନ୍ଧା ରନ୍ଧି କାମ ତ ସବୁ ସରିଗଲାନ ବୋଲବାର କଥା। ତ ଆଜି ଯେହେତୁ ଶୁକ୍ରବାର ଅଛେ, ତ ମୋର୍ ଲାଗି ମୁଇଁ କିଛି ନନଭେଜ୍ କରିବି, ବାକି ସାହୁ ବାବୁଙ୍କର ରନ୍ଧା ରନ୍ଧି ମୁଇଁ ସରେଇଦେଲି ନା। ଆଉ ସକାଳୁ ମୁଇଁ ଭିଡ଼ିଓଟା କରି ହିଁ ନାଇଁ, କାଏଁଯେ କି ସକାଳେ ଚକୁଳି ଫକୁଳି କଲି, ଖାଇ ଖୁଆ ସାରିଲା ପରେ ରୋଷେଇ କଲି। ଆଉ ଆଜି ଆମର ଗାଁର ବଜାର, ତ ସାହୁ ବାବୁ ଢେର ସାରା ପନିପରିବା ଆଣିଲେ, ସେଟା ରଖାରଖି କଲି। ତାରପରେ ରୋଷେଇ ବି ଅଲମୋଷ୍ଟ କରିସାରିଛେ, ବାସ୍ ଗୋଟେ ଜିନିଷ ବାକି ଅଛି, ଯେନ୍ଟାକି ମୋରଟା କରବାରଟା। ତ ଚାଲ, ଆଜି କର୍ମା ଚିଙ୍ଗୁଡ଼ି, ଆଳୁ ଚିଙ୍ଗୁଡ଼ି ତରକାରୀ ରୋଷେଇ। ତ ଚାଲ, ବହୁତ 12 ବାସିଲାଣି, ତ ସେଥିଲାଗି ଆମର ବି ଟିକେ ସିଲାବାର ଅଛି, ତ ଜଲ୍ଦି ଜଲ୍ଦି ସେ ରାନ୍ଧି। ଦେଖୋ, ଚିଙ୍ଗୁଡ଼ି କିନା ଆସା କାଣା ସବୁ ମୁଇଁ କହିବି ଭଏସ୍ ଓଭର। ଚାଲ, ତ ଦେଖ, ଭାତ ହେଇଗଲା ନା, ଡାଲି ହେଇଗଲା ନା, ସାହୁ ବାବୁଙ୍କର ଲାଗି ହେଇଛେ ମୁନଗା ଆଳୁର ତରକାରୀ, ଦେଖିପାରୁଥିବ। ତ ତାଙ୍କର ରନ୍ଧା ସରିଲା, ବସ୍ ମୋର୍ ଲାଗି ମୁଇଁ ଏବେ ରାନ୍ଧବି। ଆଉ ସେଥିଲାଗି ସବୁ ପ୍ରିପାରେସନ୍ ବି କରିସାରିଛେ ନା, ଯାହା ଯାହା ଦରକାର ବୋଲ ତ। ବସ୍ ପତିଆ ଟିକେ ଟିକେ ବେଶୀ ମସଲା ବାଟି କରି ରଖିଛେ, ଆଳୁ ବି ସିଝେଇ କରି ରଖିଛେ, ଦେଖିପାରୁଥିବ। ଆଳୁଟା ପୁରା ସିଝେଇ କରି ରଖିଦେଇଛେ, ମସଲା ବି ବାଟି ବୁଟା କରି ରଖିଛେ। ତ ଚାଲ, ଏବେ ରାନ୍ଧମା ଆମେ ଆଳୁ ଚିଙ୍ଗୁଡ଼ି ତରକାରୀ। ତ ଚାଲ, ଏବେ ଆସିଗଲି ମୁଇଁ ରୋଷେଇ ଘରକେ, ଆଉ ଏବେ ରାନ୍ଧମା ଆମେ ଟେଷ୍ଟି ଟେଷ୍ଟି ଖାନା, ଯେନ୍ଟାକି ଆଳୁ ଚିଙ୍ଗୁଡ଼ି କଷା ବି କହିପାରମା ତାକେ, ତରକାରୀ ବି କହିପାରମା। ଆଉ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ, ଇନେ ଆକ୍ଚୁଆଲି କାଣା କରସନ୍ ନା, ପ୍ରେସରରେ ଆଳୁ ସିଝେଇ କରି ତାକେ ପିସ୍ ପିସ୍ କରି ଲମ୍ବା ଲମ୍ବା ସେପ୍ରେ କଟିଂ କରି କରି ସେଟା ଚିଙ୍ଗୁଡ଼ିରେ ରାନ୍ଧସନ୍। ବାକି ମତେ ଗୁଟେ ଲୋକ ଲାଗି କଧରା ଲାଗଲା, କାଏଁଯେ କି ଆମର ପତିଦେବ ଯିଏକି ଆଇଁଷ ନାଇଁ ଖାନ୍, ସେ ପୁରା ଭେଜିଟେରିଆନ୍ ହେଇଯାଇଛନ୍। ତ ସେଥିଲାଗି ନା ମୁଇଁ ମୋର୍ ଲାଗି ଇଟା ରାନ୍ଧଲି, ତାକର୍ ସାଧା ସବୁ ରାନ୍ଧି ସାରଲି, ତାପରେ ମୋର୍ ଲାଗି ରାନ୍ଧଲି। ଆଉ ଗୁଟେ ଲୋକ ଲାଗି ମତେ କେତେ କୁକର୍ କର, କେତେ ମାଜଲା ବେଲକେ ଫିର୍ ମୁଇଁ ବି ତ ମାଜବି ନା। ତ ସେଥିଲାଗି ମୁଇଁ କାଣା କଲି ନା, ଆଲୁକେ ଲମ୍ବା ଲମ୍ବା ସେପ୍ରେ କାଟିଦେଲି, ତାପରେ କଡ଼େଇରେ ସିଝେଇଦେଲି। ତ ସେଟା ଟିକେ ଅଧିକା ସିଝିଗଲା, ତ ସେଟାକେ ମୁଇଁ ଟିକେ ତେଲରେ ଟିକେ ଗୋଲ୍ଡେନ୍ ଫ୍ରାଏ ଟାଇପ୍ର କଲା ବେଲକେ ନେ ସେଟା ଭାଙ୍ଗି ଭାଙ୍ଗି ଯାଉଥିଲା। ଭାଙ୍ଗଲେ ଭାଙ୍ଗୁ, କେନ୍ କାହାକେ ମତେ ଦେବାର ଅଛି କି କେନ୍କେ ବିକି ନେବାର ଅଛି ବୋଇଲି, ଆଉ ମୁଇଁ ଇଟା କାଢୁଥିଲି ବୋଲେ ତ ମାନେ କଷି କୁଷା ଦେଲି ଟିକେ ଟିକେ ବେଲେ ଖାଲି ସିଝାଲା ଆଳୁକେ ହଳଦୀ ଟିକେ ପକେଇକରି ସିଝେଇଥିଲି ମୁଇଁ। ତ ସିଝାଲା ଆଳୁକେ ଖାଲି ରାନ୍ଧବ ବୋଲେ ଟିକେ ଭଲ୍ ନାଇଁ ଲାଗେ ବୋଲେ ତ ସେଥିଲାଗି ଟିକେ ଛାଣିଦେବ ଆଉ ରାନ୍ଧିଲେ ଭଲ୍ ଲାଗ୍ସି। ତ ଚିଙ୍ଗୁଡ଼ିଟା ମୋର୍ ମା ପଠେଇଥିଲେ, ଆଗରୁ କହିଦେଲି। ଦେଖ, ଏଇଟା ହଉଛି ସେ ଚିଙ୍ଗୁଡ଼ି ଯେନ୍ଟାକି ମୋର୍ ମା ହଟକେସ୍ରେ ପଠେଇଛନ୍। ଦେଖ, ଏଇଟା ଦିନେ ମୁଇଁ ରାନ୍ଧି ସାରିଲି ନା ବୋଲେ ତ, ବେଲେ ବୁଧବାର ଦିନ ପଠେଇଥିଲେ ମୋର୍ ମା, ରାତିରେ ମୁଇଁ ରାନ୍ଧିକରି ଥରେ ଖାଇସାରିଥିଲି ନା। ବାକି ଏଇଟା ଶୁକ୍ରବାର ଦିନ ରାନ୍ଧଲାର ଭିଡ଼ିଓ ଆପଣଙ୍କୁ ଦେଇଛେ। ଆମର ଇନେ ଜଣେ ଅଛନ୍, ଯାହାକି ମୋର୍ ଦିଅର ଲାଗବେ ବୋଲେ ତ, ସେ ବି କିଛି ଦରକାର ଥିଲେ ନେଇ ଦେସନ୍। ମୋର୍ ମା ଘର ଅଫିସ୍ ସେ ଦେଖିଲେ ନା ବୋଲେ ତ, ଆମେ ବି କିଛି ପଠେଇବାର ଥିଲେ ତାକର ହାତେ ପଠେଇ ଦେସୁଁ, ଆଉ ସେ ବି କିଛି ଆଣିଦେବାର ଥିଲେ ଆଣିଦେସନ୍। ତ ପହଲା ଟାଇମ୍ ଆଣିଦେଲେ ବୋଲେ ତ, ଆଉ ନି ଦେବାଟା ବି ହେନ୍ତା ଥରେ ଦୁଇ ଥର ନି ଦେଇଛନ୍। ବେଶୀ ବି ଆମେ ତ ଯାଏସୁଁ, ଆପଣମାନେ ଭିଡ଼ିଓରେ ଦେଖିଛନ୍, ଜଲ୍ଦି ଜଲ୍ଦି ଟିକେ ଯାଏସୁଁ, ତ ଆମକେ କାହାର ଦରକାର ନି ପଡ଼େ। ତ ଏଇଟା ମାଇ ମାନଙ୍କର, ମୋର୍ ମା ମାନଙ୍କର ବ୍ଲାଉଜ୍ ଥିଲା, ତ ମୋର୍ ମା ପଠେଇଦେଲା, ତ ସାଙ୍ଗେ ଏଇ ସବୁ ବି ପଠେଇ ଦେଇଥିଲା ଖାନା ପିନାର ଜିନିଷ। ଆଉ କହିଲା କି ଚିଙ୍ଗୁଡ଼ି ପଠେଇଦେବି କିରେ ବୋଲେ, ହଁ, ଚିଙ୍ଗୁଡ଼ି ପଠେଇଦେ, କିନ୍ତୁ କପଡ଼ାରେ କିଛି ସ୍ମେଲ୍ ନାଇଁ ଆସବାର ଅଛି। କହିଲା କି ଆରେ କପଡ଼ାରେ ଗୋଟେ ସ୍ମେଲ୍ ଆସବା କେଁ କହି କରି ଏଇଟା ସଫା କରି କରି ଆନଲା। ତାପରେ ଅଫିସରୁ ଆସିକରି ଛାଣି ଛୁଣା ଦେଇକରି ହଟକେସ୍ରେ ଭରି ଦେଇକରି ପୁରା ରେଡ଼ି କରି କରି ପଠେଇ ଦେଇଥିଲା। ଆଉ ଯାହାକେ କି ମୁଇଁ ବୁଧବାର ଦିନ ସେ ମୋ ଯେନ୍ ଦିଅର ନେ କହିଲି କେଁ, ତ ସେ ବୁଧବାର ଦିନ ରାତିରେ କେତେ ବଜେ, 8:30 ବଜେ ଆଡ଼କେ ଘରକେ ଆସଲେ। ଆଉ ମୁଇଁ ସେ ଆସଲା ଭିତରେ ନେ ସେ ମସଲା ପ୍ରିପେୟାର କରି କରି ରଖିଥିଲି ଜାନଲ, ରାନ୍ଧବି ବୋଲିକରି। ତ ସେଦିନ ଟିକେ ପୁରା ରାନ୍ଧିଥିଲି, ଯେହେତୁ ରାତି ଟାଇମ୍ ଥିଲା, ଆଉ ଶୁକ୍ରବାର ଦିନ ବାକିଟା ରାନ୍ଧବି, ଯେନ୍ଟାକି ମତେ ଦୁଇଥର ହେଇଯିବା ବୋଇଲି, ଆଉ ଶୁକ୍ରବାର ଦିନ ଏଇଟା ରାନ୍ଧଲି। ତ ଟିକେ କେ ଫିର୍ କାଣା ଭିଡ଼ିଓ ଦେଖାମି, ନାଇଁ ଦେଖେନା ବୋଇଲି, ବୁଧବାର ଦିନ ଆଉ ଶୁକ୍ରବାର ଦିନ ରାନ୍ଧଲେ ଦେଖାମି ନା ବୋଇଲି ବୋଲେ ତ। ତ ଏଇନା ଦେଖିପାରୁଥିବ, ମୁଇଁ ବଟା ମସଲା ନେଇଯାଇଛେଁ, ଯେନ୍ଟାକି ପକେଇ ଦେଇଛେଁ, ଆଉ ତାରପରେ ଇନେ ହଳଦୀ ପାଉଡ଼ର ପକଉଛେଁ, ତାପରେ ଲଙ୍କା ପାଉଡ଼ର ପକଉଛେଁ। ବଟା ମସଲା ଯେନ୍ଟାକି ନର୍ମାଲି ମସଲା ବୋଲେ ତ ଅଦା, ରସୁଣ, ପିଆଜ, ଜିରା, ଧନିଆ, ହଁ, ସେତ୍କି ମସଲା ବସ୍, ସେତ୍କି ମସଲା ମୁଇଁ ବାଟିଛେଁ ଆଉ ପକେଇଦେଲି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକେଇ ଦେଇକି ଟମାଟୋ ଜଷ୍ଟ ଟିକେ, ମାନେ ଛୋଟିଆ ଟମାଟୋ ଗୋଟେ ପେଷ୍ଟ କରି କରି ପକେଇ ଦେଇଛେଁ। ତାପରେ ବଢ଼ିଆ ସେ ମସ୍ତ ସେ ତାକୁ ଫ୍ରାଏ କର୍ମା, ଯେନ୍ଟାକି ସବୁ ରେସିପି ଯାହା ବି କିଛି ତମେ ରାନ୍ଧ ନା, ଯଦି ମସଲାଟା ଠିକ୍ରେ ଭାଜି ହେଇଛେ ବୋଲେ ଟେଷ୍ଟ ତ A1 ଲାଗ୍ସି। ଘର୍ ଏରିଆ ପୁରା କୁମକୁମି ଯାଉଥିଲା ସବୁ, କରୁଥିଲେ ମୋର୍ ପତିଦେବ, ଯେହେତୁ ସେ ଏବେ ପୁରା ଭେଜିଟେରିଆନ୍ ହେଇଯାଇଛନ୍, ତ କାଣା କରବ, ଏକଲା ରାନ୍ଧିକରି ଖାଇବାର୍ ଲାଗି ପଡୁଛେ। ଯଦି ସେ ଖାଉଥିତେ ବେଲେ ଆମେ ଦୁଇ ଲୋକ୍ ନାଇଁ ଖାଇତୁ କେଁ? ତ ସେନ୍ତା। ଆଉ ମୁଇଁ ଏକଲା ଖାଇଲି, ଦୁଇ ବେଲ୍ ମତେ ହେଇଗଲା। ଆଉ ତାକରଟା ରାନ୍ଧି ରୁନ୍ଧା ଦେଇକରି ଖସରେଇ ଖୁସରା ଦେଲି, ତାରପରେ ମୁଇଁ ମୋରଟା ରାନ୍ଧଲି ବୋଲେ। ତ ଆକ୍ଚୁଆଲି ସେଥିଲାଗି ଏକା ମତେ ଆଇଁଷ ଜିନିଷ ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ଜଣେ ନାଇଁ ଖାଉଥିବା, ଜଣେ କେତେ ସଫା ସୁତର ଫେର୍ କରୁଥିବା ଆଉ ଫେର୍ ରାନ୍ଧୁଥିବା, ତ ସେଥିଲାଗି ମତେ ସତରେ କୋଥରା ଲାଗ୍ସି। ତ ଦେଖ, ତାର କଲର୍ କେନ୍ତା ଆସିଛେ, ଆଉ ଲୁଣ ବି ପକେଇଦେଲି ଇନେ, ଆଉ ତାପରେ ଦେଖ କେନ୍ତା ଫୁଟିଗଲା ଆଉ କଲରଫୁଲ୍। ମତେ ଚିଙ୍ଗୁଡ଼ି ମତେ ସତରେ ବହୁତ ପ୍ରିୟ। ଦେଖ, ଯଦି ଚିଙ୍ଗୁଡ଼ି ଖାଇବ ବୋଲେ ସେନେ ଦୁଇଟା ବେନିଫିଟ୍ସ ଅଛେ। ଏକରେ ତ କଣ୍ଟା ନାଇଁ ଥାଏ, ଦୁଇରେ ତ ହାଡ଼ ନାଇଁ ଥାଏ। ଆଉ ଯଦି ମାଛ ଖାଇବ ବୋଲେ କଣ୍ଟା ଲଟକିବା, କେତେ ଟେନସନ୍, କେତେ ଡର। ଯଦି ତଣ୍ଟିରେ ଲଟକିଲା ବେଲେ ତ ଅପରେସନ୍ କରିକି ତାକେ କାଢ଼ବାକେ ପଡ଼ବା। ଆଉ ମଟନ୍ କି ଚିକେନ୍ ଖାଇବା ବୋଲେ ହାଡ଼ ଥିବା, ବାକି ଚିଙ୍ଗୁଡ଼ି ଖାଇବା ବୋଲେ କିଛି ନାଇଁ, ବୋନଲେସ୍ ପୁରା ଆରାମସେ। ମତେ ସେଥିଲାଗି ନା ଚିଙ୍ଗୁଡ଼ି ସତରେ ବହୁତ ଭଲ ଲାଗ୍ସି। ଆଉ ମାଛ ତରକାରୀ ଖାଇବା ବୋଲେ ମତେ ବହୁତ ଡର ଲାଗ୍ସି, ଯେହେତୁ କଣ୍ଟା ଥିସି ବୋଲିକରି। ଆଉ ମୁଇଁ ଟିକେ ଖାଇ ନି ଜାନେ ବୋଲେ ତ ସେଥିଲାଗି ମୋର ଫେଭରେଟ୍ ହଉଛି ଚିଙ୍ଗୁଡ଼ି। ଆଉ ଆଳୁ ଚିଙ୍ଗୁଡ଼ି ତରକାରୀ ମତେ ବହୁତ ଭଲ ଲାଗ୍ସି ଖାଲି ଚିଙ୍ଗୁଡ଼ି ଅପେକ୍ଷା। ବୁଧବାର ଦିନ ରାତିରେ ମୁଇଁ ଖାଲି ଚିଙ୍ଗୁଡ଼ି ରାନ୍ଧିଥିଲି, ଆଉ ଆଜି ଆଳୁ ଚିଙ୍ଗୁଡ଼ି ରାନ୍ଧଲି। କଲର୍ କେନ୍ତା ଆସିଛେ ଦେଖିପାରୁଥିବ ତ। ସତରେ ଇଟା ହଉଛେ ମସଲା ବେଶୀ କଡା କିନା ଭାଜବାର ତରିକା, ଯେନ୍ଟାକି କଲରଫୁଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ନା ସେ କେବେ ଟିକେ ଚାଖି ଦେଖ୍ସି ଲୁନ୍ ଲାଗଲା କି ନି ବୋଇଲି। ଅଧିକାଂଶ ଟାଇମ୍ ଯଦି ମୁଇଁ ମୋର୍ ଲାଗି ରାନ୍ଧୁଥିବି ନା, ଅଧିକାଂଶ ଟାଇମ୍ ଚାଖ୍ସି। ଆଉ ଯଦି ସମସ୍ତଙ୍କର ଲାଗି ରାନ୍ଧୁଥିବି କି ସାହୁ ବାବୁଙ୍କରଟା ବି ହେଲେ ମୁଇଁ ନାଇଁ ଚାଖେ, ମତେ ଟିକେ ଭଲ୍ ନାଇଁ ଲାଗେ। ମାନେ ଦେଖ, ଆମର୍ ଚାଖ୍ଲା, ଆମର୍ ମାନେ ଚାଖ୍ଲାଟା ଅଲଗା ଲୋକ୍ ଗୁଟେ ଖାଇଲେ ଭଲ୍ ଲାଗ୍ବା କେଁ କହ? ଆକ୍ଚୁଆଲି କେବେ ବି ରୋଷେଇ କଲା ବେଲେ ନି ଚାଖ୍ବ, ନିଜର୍ ଲାଗି ହେଲେ ଚଲବା ବୋଲେ ତ, ବାକି ଅଲଗା କାହାକେ ଦେବାର୍ ଅଛେ କି ନିଜର୍ ହଜବେଣ୍ଡ ଖାଇବାର୍ ଅଛେ ବୋଲେ କେବେ ବି ନାଇଁ ଚାଖ୍ବ, ଭଲ୍ ନାଇଁ ସେ। ତ ଏଇଟା ଦେଖିପାରୁଥିବ, ଚିଙ୍ଗୁଡ଼ି କେତେ ବଢ଼ିଆ ଦେଖାଯାଉଛେ, ଆଳୁ ଚିଙ୍ଗୁଡ଼ି ତରକାରୀ। ଆଳୁ ଚିଙ୍ଗୁଡ଼ି ଝୋଳରେ ତ ଭାତ ପୁରା ଗୋଟା ଗୋଟ ପଲେଇ ଯାଏସି କହ କି। କାହା କାହାକୁ ଚିଙ୍ଗୁଡ଼ି ପସନ୍ଦ ମତେ କମେଣ୍ଟ ବକ୍ସରେ ନିଶ୍ଚୟ କହବ। ଆଉ ଚିଙ୍ଗୁଡ଼ିର କେନ୍ କେନ୍ ଭେରାଇଟି କାହାକେ ପସନ୍ଦ ମତେ କହବ। ମତେ ବାକି ଆଳୁ ଚିଙ୍ଗୁଡ଼ିର ଏନ୍ତା ଜୁକଜୁକିଆ ତରକାରୀ ମତେ ବହୁତ ଭଲ ଲାଗ୍ସି। ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା, ତ ସେଥିଲାଗି ଖାଇବା ଲାଗି ନା ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ତାରପରେ ମୁଇଁ ଇ କାମ କରି ପକାଲି ବେଲେ ଦେଖ, ରୋଷେଇ କଲି, ଖାନା ପିନା କରି ସାରିଲା ପରେ ମୁଇଁ ଟିକେ ଭଏସ୍ ଓଭର ଦେଲି, ଏଡିଟିଂ କରି କରି ଭିଡ଼ିଓଟା ପୋଷ୍ଟ କଲି। ତାପରେ ଏଇଟା କରେକ୍ଟ 3 ଯେନ୍ତା ବାଜଲା ନା, ମୁଇଁ କହିଲି କି ଭିଡ଼ିଓ ମାନେ ବ୍ଲାଉଜ ଟିକେ କଟିଂ କରିଦେସି ବୋଲିକରି। ତାରପରେ ଅସ୍ତର କଟିଂ କଲି। ଆଉ କିଛି ଲୋକମାନେ ପହଲା ଅସ୍ତର କଟିଂ କରସନ୍, ଆଉ କିଛି ଲୋକମାନେ ପହଲା ବ୍ଲାଉଜର କପଡ଼ାକେ କଟିଂ କରସନ୍। ବାକି ଯଦି ଅସ୍ତରକେ କଟିଂ କରବ ପହଲା, ଆଉ ତାପରେ ଏନ୍ତା ଅସ୍ତର ଚିପକେ ଚିପକେ କରି ବ୍ଲାଉଜ କପଡ଼ାକେ ଯଦି କଟିଂ କରବ ବୋଲେ ନା, କମ୍ ବ୍ଲାଉଜ କପଡ଼ାରେ ବି ବ୍ଲାଉଜଟା ବନି ଯାଏସି, ବହୁତ ଭଲ୍ ଲାଗ୍ସି ସେଥିଲାଗି। ଆଉ କପଡ଼ାଟା ବି ବଲସି ନା, ତ ସେଥିଲାଗି ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ହେନ୍ତା କରବେ, ଆଗ ଅସ୍ତର କାଟବେ, ତାପରେ ଚିପକେ କରି ବ୍ଲାଉଜକେ କାଟବେ। ମତେ ତ ହେନ୍ତା ଭଲ୍ ଲାଗ୍ସି ବୋଲେ ତ। ଆଉ ଆପଣମାନଙ୍କୁ ନା ଏନ୍ତା ଭିଡ଼ିଓ ବହୁତ ଭଲ୍ ଲାଗ୍ସି, ମୋର୍ ବ୍ଲାଉଜ କଟିଂ, ବ୍ଲାଉଜ ଷ୍ଟିଚିଂର ଭିଡ଼ିଓ। ତ ସେଥିଲାଗି ଭାବଲି କି ଆପଣଙ୍କୁ ଯେହେତୁ କହିଛେଁ କି ଇତାର ପରେ ମୁଇଁ ବ୍ଲାଉଜ କାଟବି, ସିଲାବି ବୋଲିକରି, ତ କାଁଜେ ଭିଡ଼ିଓ ଟିକେ ନାଇଁ ଦେଖେଇଦେବି କରି କରି ବୋଇଲେ, ଆଉ ଭିଡ଼ିଓ ଟିକେ କରି କରି ଆପଣଙ୍କୁ ଦେଖେଇଦେଲି। ତ ଏଇଟା ସବୁ ଚିପକେ ଚିପକେ କରି ମୁଇଁ କାଟିଦେବି, ସବୁ ବତାମ ପଟି ସବୁ କିଛି ଆଉ କାଚ ପଟି ସବୁ ମୁଇଁ କାଟି ଦେଇଥିସି ନା, ଯେନ୍ଟାକି ଷ୍ଟିଚିଂ କଲାବେଲେ ମତେ କିଛି ବି ଅସୁବିଧା ନାଇଁ ହୁଏ। ତ ଏଇ ଟାଇମ୍ରେ ସାହୁ ବାବୁ ଆସିଲେ ଆରୁ ବସିଥିଲେ, ନାଇଁ ବସିଥିତା, ପଛେ ଆସିକିନା ବସବେ ଆଉ ମଜା କଥାଟେ କହିବେ, ଯେନ୍ଟାକି ଆପଣଙ୍କୁ କହିବି ବୋଲେ ତ। ତ ଏଇଟା କହିଲେ, ଆଜି ଏକା ସିଲାବ ନା କେଁ ବୋଇଲେ ଯେ ହଏ ହଏ କହିଲି। ଆଉ ଏଇଟା ଅସ୍ତର ଆନି ପଠେଇଥିଲି ବୋଲେ ତ, ଆମର ଗାଁନେ ବାକି ଭଲ୍ ଅସ୍ତର ନାଇଁ ମିଲେ, ଟିକେ ସେ କମ୍ ରେଞ୍ଜର ଅସ୍ତର ମିଲସି, ତ ମତେ ସେଥିଲାଗି ଭଲ୍ ନାଇଁ ଲାଗେ। ବାକି ଏଇଟା ମୋର୍ ମାର ବ୍ଲାଉଜ ଗୋଟେ ଲାଲ ଅସ୍ତର ଥିଲା ମୋର୍ ପାଖେ, ଯେନ୍ଟାକି ଟିକେ ମେରୁନ୍ କଲର୍ ବୋଲେ ତ ସେଟା ଭଲ୍ ଅସ୍ତର ଥିଲା। ମତେ ଟିକେ ସେ 40-50 ଟଙ୍କିଆ ଅସ୍ତର ଭଲ୍ ଲାଗ୍ସି, ନାଇଁ ତ ଖାଲି 20-30 ଟଙ୍କିଆ ଅସ୍ତର ମିଲସି ଆମର୍ ଗାଁନେ। ବାକି ମିଲସି, ଯଦି କାମ ଚଲାବାକେ ଚାହବ ନା ନିଶ୍ଚୟ ଚଲବା। ତ ସେଟା ଆନି ଯାହ ବୋଇଲି, ଯେହେତୁ କଟନ୍ କପଡ଼ା ମାନେ ମୋରଟା ଅଛି କି ମୋର୍ ବ୍ଲାଉଜ ମାନେ ମୋଟା ମୋଟା ଅଛେ, ତ ଚଲବା ନା ଜଆନ ଯ। ଏବେ କେନ୍ ଆମକେ କେସିଙ୍ଗା ଯିବାର ଅଛେ ବୋଇଲେ ଏଇଟା ସେମାନଙ୍କୁ ପଠଉଥିଲି। ତ ସେ ବସଲେ ଆଉ କାଁ ବୋଲୁଛନ୍, ଭିଡ଼ିଓ ଚାଲୁଛେ କେଁ, ମୁଇଁ ନେଇ ଦେଖୁଥି, ମୁଇଁ ସେ କାଁଜେ ବସିଛେ, ମୁଇଁ ଯାଉଛେଁ ବୋଇଲେ। ଆର୍ ତାପରେ କେନ୍ କେନ୍ କଲର୍ ଆନବି ବୋଇଲେ, ତାପରେ ଇଆଡ଼େ ଆସିଲେ ଆର୍ ବସଲେ, ଆମର ବହୁତ ସାରା କଥାବାର୍ତ୍ତା ହଉଥିସୁଁ। ତାପରେ ଆନିଗଲେ ସେ ଫାଇନାଲି ଅସ୍ତର। ତ ଇଆଡ଼େ ମୋର୍ କଟିଂ ଫଟିଂ ଚାଲୁଥିଲା, ଏଇଟା ଏସ୍ ପଟି କାଟିଦେଲି। ଆଉ ସମସ୍ତେ ସମସ୍ତେ ମୋର ଏନ୍ତା କଟିଂ ଷ୍ଟିଚିଂ ଭିଡ଼ିଓକେ ବହୁତ ପସନ୍ଦ କରସନ୍, ସେଥିଲାଗି ଆଜି ଆପଣମାନଙ୍କର ଲାଗି ମୁଇଁ ଏଇ ଭିଡ଼ିଓଟା କେବେ ବି ନାଇଁ ଦେଇଥି କି ବ୍ଲାଉଜ ପିସ୍ରେ ଅସ୍ତର ପକେଇ କରି କେନ୍ତା କରି କାଟସନ୍ ବୋଲିକରି। ତ ଆଜିର ଭିଡ଼ିଓ ନେ ଏଇଟା ଦେଇଦେଇଛେ, ଯଦି ଯାହାକୁ ଭଲ ଲାଗବା ବୋଲେ ବହୁତ ବଢ଼ିଆ ସେ ପୁରା ପିଓରଲି ବୁଝେଇ କରି ଆଉ ନେକ୍ସଟ ଭିଡ଼ିଓ ଗୋଟେ ଆନବି କେବେ, ଯେନ୍ ଦିନ କି ମୋର୍ ବ୍ଲଗ୍ ନାଇଁ ଥିବା ବୋଲେ ତ। ଆଉ ଏବେ ତ ବ୍ଲଗ୍ ବି କରୁଛେଁ ଆଉ ତାର ସାଙ୍ଗେ ଷ୍ଟିଚିଂ ବି କରୁଛେଁ, ଦୁଇଟା ଯାକ କରୁଛେଁ। ମତେ ବ୍ଲଗ୍ ବନ୍ଦ କରବାର୍ ନାଇଁ ନା, ଏଇଟା ସବୁ ମୁଇଁ ଭାବି ନେଇଛେଁ। ତ ସେଥିଲାଗି ଟିକେ ବି ନେଇ ବସିକରି ମୁଇଁ ଖାଲି କାମ କରି ହିଁ ଚାଲିଛେ। ତ ଏଇଟା ଦେଖ, ସବୁ କିଛି କଟିଂ କଲା ପରେ ବହୁତ ସାରା କପଡ଼ା ମୋର୍ ବଲସି, ସବୁବେଲେ ବଲସି ହେଲା। ଅସ୍ତର ବି ମୋର୍ ବଳି ଯାଏସି କଟିଂ କଲା ପରେ, ଠିକ୍ ସାଇଜ୍ ଠିକ୍ ମାପରେ। କାଏଁଯେ କି ମାନେ ଧ୍ୟାନ ସେ ଯଦି ଜଣେ କଟିଂ କରବ ନା, ତ ସବୁ କିଛି କଟିଂ ହେଇକରି ବି କପଡ଼ା ବି ବଲବା ଆଉ ଅସ୍ତର ବି। ତ ଇ ଯେନ୍ କପଡ଼ା ନେ ବଳିଛେ କେଁ, ଇଟା ହଉଛେ ମେରୁନ୍ କଲର୍ ଆଉ ଗୋଲ୍ଡେନରେ ଜିଙ୍କ୍ ଟାଇପ୍ର ଅଛେ, ବହୁତ ବଢ଼ିଆ ଦେଖାଯାଉଛେ କପଡ଼ା। ତ ଇଟା ମୁଇଁ କାଣା କରବି ନା, ମୋର୍ ଲଡ୍ଡୁ ଗୋପାଲ ମାନଙ୍କର ଲାଗି ଡ୍ରେସ୍ ତିଆରି କରବି, ସୁନ୍ଦର ସୁନ୍ଦର ଗୋଲି ମଲେସା ଡ୍ରେସ୍ ଆଉ ତାହାକୁ ପିନ୍ଧାବି, ଯେହେତୁ ଏଟା ନୂଆ କପଡ଼ା କିନି, ତ ସେଥିଲାଗି। ଆଉ ମୁଇଁ ଏଇଟା ରଖିଛେ। ଆଉ ବି ଏନ୍ତା ବ୍ଲାଉଜ୍ ଅଛେ, ମୋର୍ ମା ମୋର୍ ଲାଗି ଆଉ ତାକର୍ ଲାଗି ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ମାନେ କିଣିଛନ୍, ଯେନ୍ଟା କି ଏବେରୁ ନାଇଁ କହେ, ପରେ କହେବି କାଁଥି ଲାଗି ଯେ। ତ ସେନ୍ତା ସେତ୍କି ବେଲେ ମାନେ ସେଥିର୍ କପଡ଼ା ମାନେ ବି ରଖ୍ବି, ସବୁ ସିଲାବାର ଅଛେ, ତ ସିଲାବି। ତ ସବୁ ଦେଖ, କଟିଂ ଛଟିଂ ସରେଇ କରି ମୁଇଁ ସବୁ ଜିନିଷକେ ରଖି ରୁଖା ଦେଲି। ତାପରେ ଶାଢ଼ୀ ଇଟା ସବୁ ଘିଚି ଆଣିକରି ରଖିଥିଲି, ଚଉତି ନେଇଥି, ସେନେ ବି ଆମର ଦେଖ କାଣା ଗୋଟେ ହେଇଯାଉଛେ ଟକ୍କର। କାଣା କହିବି ଆଉ ଆପଣମାନଙ୍କୁ, ଆମର ଭିତରେ କେତେ ଟକ୍କର ଚାଲସି, ମାନେ ଆମେ 1 ମିନିଟ୍ରେ ମାନେ କାଣା କହିବି, କହି ବି ନାଇଁ ପାରେ ମୁଇଁ। 1 ମିନିଟ୍ରେ ମାନେ କଲକଲ କଲକଲ ହେଇ ଦେସୁଁ ବେଲେ ମୁଇଁ ତ ଟିକେ ଅଧିକା ହେସି ସତ୍ କହେବାକେ ଗଲେ ବେଲେ ସେ ବି ହେସନ୍, ବାକି ମୁଇଁ ବି ଟିକେ ହେସି, ଦୁଇ ଲୋକ୍ ଯାକ ଟିକେ ଟୁକୁର ଟାକର ହେଇଯାଏସୁଁ, ମାତ୍ର 2 ମିନିଟ୍ ପରେ କେହି ବି ନାଇଁ କହେ କି ଆମେ କିଛି ପଦେ ପଦେ ହେଇଛୁ ବୋଲିକରି। ତ କଲକଲ ବେଲେ ଆମର ନେସେ ଛୋଟିଆ ଛୋଟିଆ କଥାରେ ତ ଟୁଙ୍ଗ ଟାଙ୍ଗ ଚାଲସି ସମସ୍ତଙ୍କର। ଆଉ ଗୋଟେ କଥା ଆପଣଙ୍କୁ କହିବି ନା, ଏଇ କଲକଲ କଥାରେ ମତେ ମନେ ପଡ଼ଲା, ଯେନ୍ ହଜବେଣ୍ଡ ୱାଇଫ୍ ମାନେ ଦେଖିବେ ତ ସମସ୍ତଙ୍କ ଘରେ ହେନ୍ତା ହେସି, ଯେନ୍ ହଜବେଣ୍ଡ ୱାଇଫ୍ ମାନେ ନେ ସେ ଗୁଟେ ରାଶିର ମ୍ୟାରେଜ୍ କରିଥିବେ, ସମସ୍ତଙ୍କର ଘରେ ଅଧିକାଂଶ ଝଗଡ଼ା ହେସି। ମୁଇଁ ବହୁତ ଦେଖିଛେ, ବହୁତ। ଆଗ ଆମର ସେନେ ବି ମୁଇଁ ଦେଖିଥିଲି ଗୋଟେ ରାଶିର, ଆମର ହେ ପାଖେ ଭଡ଼ା ଥିନୁ ବୋଲେ ତ ସାଙ୍ଗେ, ତ ସେମାନେ ବି ଗୋଟେ ରାଶିର ଥିଲେ, ବହୁତ ଝଗଡ଼ା ହୁଏ, ମାନେ ସାଙ୍ଗେ ସାଙ୍ଗେ ଝଗଡ଼ା ହୁଏ, ସାଙ୍ଗେ ସାଙ୍ଗେ ସେନ୍ତା ମିଶିଯାନ୍। ତ ହେନ୍ତା ଆମର ଦୁଇ ଜଣର ବି ଗୁଟେ ରାଶି ବେଲେ ନକ୍ଷତ୍ର ମାନେ ସବୁ କିଛି ଅଲଗା ବୋଲେ ତ, ବାକି ରାଶି ଗୁଟେ, ଆମର ଦୁଇ ଜଣଙ୍କର ଏକା ସେମ୍ ହିଁ ରାଶି, ପୁରା ରାଜ ଜୋଟକ ପଡ଼ିଥିଲା, ଯେହେତୁ ଗୁଟେ ରାଶି ହେ। ବାକି ରାଜ ଜୋଟକ ପଡ଼ିଲେ କାଁ କରବ, ଯଦି ଗୁଟେ ରାଶିର ଲୋକ ମ୍ୟାରେଜ୍ କରୁଛ, ହଜବେଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀଙ୍କର ଯଦି ଗୁଟେ ରାଶି ହଉଛେ ନା, ସତରେ ବହୁତ ଝଗଡ଼ା ହେସି। ଆଉ ଝଗଡ଼ାଟା ସାଙ୍ଗେ ସାଙ୍ଗେ ମିଟି ବି ଯାଏସି, ଆଉ ପ୍ୟାର ବି ବହୁତ ଥିସି। ମତେ ତ ହେନ୍ତା ଲାଗ୍ସି, ସତରେ ସେନ୍ତା ଲାଗ୍ସି, ମତେ ସତରେ ବହୁତ ସତ୍ ଲାଗ୍ସି। ଗୁଟେ ରାଶିର ଲୋକ୍ ଯଦି ମ୍ୟାରେଜ୍ କରବ ବେଲେ ବହୁତ ଟକ୍କର ହେସି, ଝଗଡ଼ା ଟିକେ ହେସି ବୋଲିକରି। ବାକି କ୍ଲୋଜନେସ୍ ବି ବହୁତ ଥିସି। ଆଉ ଆପଣମାନେ ତ ଜାନିଛନ୍, ଗୁଟେ ରାଶିରେ ବାହା ହେଲେ ରାଜଜୋଟକ ପଡ଼୍ସି ବୋଲିକରି। ତ ଚାଲ, ଏବେ ସେ ରାଜଜୋଟକ ଛାଡ଼ିକରି କାମ ତ ଦେଖୁଛ କେନ୍ତା କାମ କରା ହଉଛେ। ଆଉ ଇନେ ମୁଇଁ ଫୋନ୍କେ କାଁ ଯେ ଦେଖୁଛେ କହିବି କେଁ, କଲ୍ କୁଲା ଆସୁଛେ କି କାହାରଟା ବୋଲିକରି। ବେଲେ ମୁଇଁ ଦେଖ, ମୋର୍ କାମ ସାଙ୍ଗେ ମୋର୍ ଭିଡ଼ିଓ ସାଙ୍ଗେ ମୁଇଁ କାହାକେ ଇଗ୍ନୋର ବି କରବାର୍ ଲାଗି କେବେ ନି ଚାହେଁ। ଯାହାର ବି ଫୋନ୍ ଆସ୍ଲା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଉଠାସି କି ସାହୁ ବାବୁଙ୍କର ଫୋନ୍ ଧରିକରି ବି ମୁଇଁ ଫୋନ୍ କରସି। ଆଉ ଯଦି କିଛି ବି ଅର୍ଜେଣ୍ଟ ଥିବା କି କାଣା ରୋଷେଇର ବି ଭିଡ଼ିଓ ବନଉଥିବି ବେଲେ ଏକା ଫୋନ୍ କାଟିଦେସି। ଆଉ ତାପରେ ସେ ମାନେ ରୋଷେଇ କରି ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ଫୋନ୍ କରି କରି କହେସି ଯେ ଇଟା କି ସେଟା କରୁଥିଲି, ଖରାପ ନି ଭାବବ ବୋଲିକରି। ତ ସମସ୍ତେ ଆମ ଘରେ ଜାଣି ସାରିଲେ ନା କି ମୁଇଁ ଫୋନ୍ ନାଇଁ ଉଠାବି କି ଯଦି ମୁଇଁ ଫୋନ୍କେ କାଟିଦେବି ବେଲେ ସମସ୍ତେ ଜାଣସନ୍ କି ହଁ, ଇଟା କିଛି ଭିଡ଼ିଓ କରା ହଉଥିବା ବୋଲିକରି ସେ ଫୋନ୍କେ କାଟିଦେଲା କି କଥା ନାଇଁ ବୋଲିକରି ବୋଲେ। ତ ସେଥିଲାଗି ନା କେହି ବି ଖରାପ ନି ଭାବନ୍। ତ ଏଇଟା ମୁଇଁ କହୁଥିଲି କି ସାହୁ ବାବୁ ଏଇଟା ମକା ଆଣିଛେ ଯେ ଜୁରି ଯାଇଛେ, ଏଇଟା ମିଠାଟା କି କେନ୍ତାଟା ବୋଲି ଯେ ସତ୍ କଥା ମିଠା ମିଠା ଲାଗୁଥିଲା, ଭଲ୍ ଲାଗୁଥିଲା। ମାର୍କେଟରୁ ଆଣିଥିଲେ ଆମର ବଜାରରୁ, ଶୁକ୍ରବାର ବଜାରରୁ ବହୁତ ସାରା ମକା ଆଉ ଅଛେ ତା ବି ବୋଲେ ତ। ତ ଏଇଟା ପାଞ୍ଚଟା ମୁଇଁ ସିଝେଇଥିଲି, ସମସ୍ତେ ମିଶିକିନା ଖାଇଲୁ, ଆଉ କାଣା କହିବି। ତ ସରିଲା ମୋର ମକା ମାନେ ଖୁଲା ସିଝା ବି ଏବେ। ଏଇଟା ଥିଲା ମାନେ କେତେ ବାଜିଥିଲା ନା, ଏଇଟା 4:30 ଆଡ଼େ ହେଇଥିଲା। ବାସନ ଫାସନ ବି ନେବାର୍ ଥି। ସାହୁ ବାବୁ କହିଲେ କି ମକା ସିଝା ବେଲେ ଯେନ୍ତା ବ୍ଲାଉଜ କପଡ଼ା କାଟି ସାରୁ ସାରୁ। ତ ଏଇଟା ଆସିକରି ସିଝାଲି ମକା ଖୁଲି କରି। ଆଶା କରୁଛେ କି ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ମୋର ଏନ୍ତା ବିଜି ସିଡ୍ୟୁଲ୍ର ଭିଡ଼ିଓ ଭଲ୍ ଲାଗୁଥିବା। ଆପଣମାନେ ବି ଏନ୍ତା ବିଜି ସିଡ୍ୟୁଲ୍ରେ ବହୁତ ସାରା କାମ କରୁଥିବେ, ଯେହେତୁ ଏଇଟା ନୂଆଖାଇର ସିଜନ୍, ସମସ୍ତେ ବହୁତ ବିଜି ଥିବେ। ଆଉ ଆଜି ବି ମୁଇଁ ବହୁତ ବିଜି ଅଛେ ବୋଲେ ଆଜି ସକାଳୁ ମୁଇଁ ଘର ସଫା କରିଥିଲି, ତାର ବ୍ଲଗ୍ କିନ୍ତୁ ମୁଇଁ ବନେଇ ନାଇଁ ପାରି। ଭିଡ଼ିଓ ବନାବ ବେଲେ କାମ ନାଇଁ କରି ହୁଏ, ଏଇଟା ତ ସତ୍ କଥା। ଯଦି ସ୍ଲୋ ସ୍ଲୋ କାମ କରବ ବେଲେ ଏକା ଭିଡ଼ିଓ ବନେଇ ହେସି। ଘର ସଫା ନୂଆଖାଇ ଲାଗି ଆଜି କଲି ଯେ ପୁରା ଥକି ଯାଇଛେ। ଆଉ ସେଥିଲାଗି ଛୋଟା ସା ଭିଡ଼ିଓ ଗୋଟେ ଦେଇଛେ, ଛୋଟା ସା ହେଲେ ବି 15 ମିନିଟ୍ର ଭିଡ଼ିଓ ହେଇଯାଇଛେ। ଆଶା କରୁଛେ ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବା। ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ଭଲ ଲାଗିଛି ବୋଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବେ। ତାର ସଙ୍ଗେ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଲାଗି କେହି ବି ନା ଭୁଲବେ। ତାର ସାଙ୍ଗେ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ବୋଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ। ଛୋଟିଆ ଭଉଣୀକେ ଟିକେ ହେଲ୍ପ କରିବେ, ଯେନ୍ତା ସମସ୍ତଙ୍କୁ ହେଲ୍ପ କରସନ୍ ସେନ୍ତା ମୋତେ ବି ହେଲ୍ପ କରିବେ। ଆଉ କାଣା କହିବି, କମେଣ୍ଟ ବକ୍ସରେ କମେଣ୍ଟ କହିବା ମାନେ କରବା ଲାଗି କେହି ବି, କେହି ବି, କେହି ବି ନା ଭୁଲବେ। କାହିଁକି ନା ଆପଣମାନଙ୍କର କମେଣ୍ଟ ପଢ଼ିକରି ମୁଇଁ ବହୁତ ବହୁତ ମୋଟିଭେଟ୍ ହେସି। ଯେତେ ଯାହା କଷ୍ଟ ଥିଲେ ବି ଆପଣମାନଙ୍କର କମେଣ୍ଟ ପଢ଼ିକରି ମୁଇଁ ବହୁତ ଖୁସି ହେସି, ସତ କଥା କହିବାକୁ ଗଲେ। ତ ଚାଲ ଫ୍ରେଣ୍ଡସ୍ ମାନେ, ରହିଲି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ବାସନ ମଜା ସରିଲେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ଟାଟା, ବାଏ ବାଏ, ଓମ୍ ସାଇରାମ, ଜୟ ଲଡୁ ଗୋପାଳ, ଓମ୍ ନମଃ ଶିବାୟ।